ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ନେଇକି ଆସିଛି ମାଛ ମୁଣ୍ଡର ଘାଣ୍ଟ। ଏଇଟା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ମଧ୍ୟରୁ ଗୋଟିଏ। ବନାଇବା ବି ବହୁତ ହି ସହଜ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଚାଲନ୍ତୁ ଏବେ ଡେରି ନକରି ଦେଖିବା ଆଜିର ରେସିପି। ନମସ୍କାର, କୁକିଂ ୱିଥ୍ SSC Divyansh ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଛ ମୁଣ୍ଡର ଘାଣ୍ଟ ବନେଇବା ପାଇଁକା ମୁଁ ଏଇସବୁ ପରିବା ନେଇଯାଇଛି। ମୁଁ ଏଠି କଖାରୁ ନେଇଯାଇଛି, ଆଳୁ, ସାରୁ। ମୁଁ ଏଠି କଖାରୁ, ଆଳୁ, ସାରୁକୁ କାଟି ନେଇଛି। ଆପଣମାନେ ଆଉ ଯେକୌଣସି ପରିବା ବି ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି ଘାଣ୍ଟ ବନେଇବା ପାଇଁକା ମୁଁ ଏଠି ବୋଟ ଡାଲିକୁ 3ରୁ 4 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ମୁଁ ଏଠି 3ରୁ 4 ଘଣ୍ଟା ପୂର୍ବରୁ ବୋଟ ଡାଲିକୁ ବତୁରେଇ ନେଇଛି। ମୁଁ ବି ଏଠି ଘାଣ୍ଟରେ ଦେଇଦେଇଛି ମସୁର ଡାଲି। ମସୁର ଡାଲି ଜାଗାରେ ଆପଣମାନେ ହରଡ଼ ଡାଲି ବି ଦେଇପାରିବେ। ମୁଁ ଏଠି ମସୁର ଡାଲି ଦେଇଦେଇଛି। ମୁଁ ଏଠି ଗୋଟେ କୁକର ଦେଇଦେଉଛି। ମୁଁ ଏଠି ବୋଟ ଡାଲିକୁ ଧୋଇକିରି ଦେଇଦେଇଛି। ମସୁର ଡାଲି, କାଟିକି ରଖିଥିବା ପରିବାକୁ ଆମେ ଏବେ ଏଥିରେ ଦେଇଦେବା। କାଟିକି ରଖିଥିବା ସବୁ ପରିବାକୁ ମୁଁ ଏବେ ଏଠି ଦେଇଦେଉଛି। କାଟିକି ରଖିଥିବା କଖାରୁ, ଆଳୁ, ସାରୁକୁ ମୁଁ ଏବେ ଏଠି ଦେଇଦେଇଛି। ମୁଁ ଏଠି ସ୍ୱାଦ ଅନୁଯାୟୀ ଦେଇଦେଇଛି ଲୁଣ, ହାଫ୍ ଚାମଚ ଲୁଣ ଦେଇଦେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ ହଳଦୀ ପାଉଡ଼ର ମୁଁ ଏବେ ଏଠି ଦେଇ ଏଠି ପାଣି ଦେଇଦେଉଛି। ପରିବା ବୁଡ଼ିବା ପର୍ଯ୍ୟନ୍ତ ଆମେ ପାଣି ଦେଇଦେବା। ମୁଁ ଏଠି କଭର କରି ନେଇଛି। ମୁଁ ଏଠି ଦୁଇଟା ସିଟି ଦେଇଦେଉଛି। ଏଠି ଦୁଇଟା ସିଟି ଦେବା ପାଇଁକା ବସେଇ ଦେଇଛି। ଚାଲନ୍ତୁ ଏବେ ମସଲା ଦେଖିବା। ମସଲା ପାଇଁକା ମୁଁ ଏଠି ଦୁଇଟା ପିଆଜକୁ ଏମିତି ଚପ୍ କରି କାଟି ନେଇଛି। ଅଦା ରସୁଣର ପ୍ୟୁରି ବନେଇ ନେଇଛି। ଦୁଇଟା ଟମାଟରକୁ ମୁଁ ଏଠି ଏମିତି ଚପ୍ କରି କାଟି ନେଇଛି। ଘାଣ୍ଟ ବନେଇବା ପାଇଁକା ମୁଁ ଏଠି ଦୁଇଟା ମାଛ ମୁଣ୍ଡ ନେଇଯାଇଛି, ଲାଞ୍ଜ ନେଇଯାଇଛି। ଚାଲନ୍ତୁ ଗୋଟେ କଡ଼େଇ ଗରମ କରି ନେବା। ଗୋଟେ କଡ଼େଇ ଗରମ କରି ନେଇଛି। 3ରୁ 4 ଚାମଚର ଦେଇଦେଇଛି ସୋରିଷ ତେଲ, ଦୁଇଟା ତେଜପତ୍ର, ହାଫ୍ ଚାମଚର ଜିରା ଦେଇଦେଇଛି। କାଟିକି ରଖିଥିବା ପିଆଜକୁ ଆମେ ଏବେ ଏଥିରେ ଦେଇଦେବା। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଏଠି ଦେଇଦେଇଛି। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏବେ ଏଠି ଫ୍ରାଏ କରି ନେଉଛି। ମୋର ଏବେ ଏଠି ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ମୋର ଏଠି ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ରଖିଥିବା ଅଦା ରସୁଣର ପ୍ୟୁରିକୁ ଆମେ ଏବେ ଏଥିରେ ଦେଇଦେବା। ମୁଁ ଏବେ ଏଠି ଅଦା ରସୁଣର ପ୍ୟୁରି ଦେଇଦେଇଛି। ଆପଣମାନେ ଆ ଜାଗାରେ ଅଦା ରସୁଣକୁ ଛେଚିକି ବି ନେଇପାରିବେ। ମୁଁ ଏବେ ଏଠି ଅଦା ରସୁଣର ପ୍ୟୁରି ଦେଇଦେଇଛି। କାଟିକି ରଖିଥିବା ଟମାଟରକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ଟମାଟରକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଟମାଟରକୁ ଦେଇ ମସଲା ସହ ମିକ୍ସ କରି ନେଉଛି। ଚାଲନ୍ତୁ ଆମେ ଏବେ ଏଥିରେ ଗୁଣ୍ଡ ମସଲା ଦେବା। ଗୋଟେ ଚାମଚ ନେଇଯାଇଛି ରେଡ୍ ଚିଲି ପାଉଡର। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଦେବେ। ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ମୁଁ ଏବେ ଏଠି ଦେଇଦେଇଛି ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣମାନେ ଚିକେନ ମସଲା ବି ନେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଯେହେତୁ ମୁଁ ପରିବାରେ ବି ଲୁଣ ଦେଇଛି, ଦେଖିକି ଲୁଣ ଦେବେ। ଗୋଟେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଏମିତି ୟାକୁ ମିକ୍ସ କରି ନେଉଛି। ଗୋଟେ ଆଉ 2ରୁ 3 ଚାମଚର ପାଣି ଦେଇ ଏମିତି ମସଲାକୁ କଭର କରିକି କଷି ନେଉଛି। ଗୋଟେ ମସଲାକୁ ଏମିତି କଭର କରି କଷି ନେଉଛି। ଚାଲନ୍ତୁ ଆମେ ଏବେ ଦେଖିବା। ମୋର ଏବେ ଏଠି ଇଏ ପରିବା ପୁରା ଭଲସେ ସିଝିଗଲାଣି। ମୋର ଏବେ ଏଠି ପରିବା ଭଲସେ ସିଝି ଯାଇଛି। ଚାଲନ୍ତୁ ଆମେ ଏବେ ଆମର ମସଲାକୁ ଦେଖିବା। ମସଲାକୁ ଏଠି ଭଲସେ କଷି ନେବା। ମୁଁ ଏଠି ମସଲାକୁ ଭଲସେ କଷି ନେଉଛି। ମୋର ଏବେ ଏଠି ମସଲାରୁ ତେଲ ରିଲିଜ୍ ହେଇ ଆସିଲାଣି। ଏମିତି ମସଲାରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ରଖିଥିବା ମାଛକୁ ଆମେ ଏବେ ଏଥିରେ ଦେଇଦେବା। ମୁଁ ଏଠି 3 ପିସ୍ ମାଛ ନେଇଯାଇଛି। କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ଏମିତି ମାଛକୁ ଦେଇ ମାଛକୁ ଏମିତି ଆମେ ଏମିତି ଟିକେ ଛେଚି ନେବା। ମୁଁ ଏଠି ଏମିତି ମାଛକୁ ଏମିତି ଇଏ କରି ନେଇଛି। ଏମିତି ଖଣ୍ଡ ଖଣ୍ଡ ମାଛକୁ ମୁଁ କରିନେଇଛି ଏଠି। ଏମିତି ମସଲା ସହ ଭଲସେ ଟିକେ ଫ୍ରାଏ କରିନେବ। ମୁଁ ଏଠି ମାଛକୁ ଦେଇ ମସଲା ସହ ଭଲସେ ଫ୍ରାଏ କରି ନେଉଛି। ମୁଁ ଏଠି 2ରୁ 3 ମିନିଟ୍ ପାଇଁ ମାଛକୁ ମସଲା ସହ ଟିକେ ଫ୍ରାଏ କରି ନେଇଛି। ଆମେ ଏବେ ଏଇ ଜାଗାରେ ଦେଇଦେବା ସିଟି ମାରି ରଖିଥିବା ଡାଲିକୁ ଆମେ ଏବେ ଏଠି ଦେଇଦେବା। ମୁଁ ଏବେ ଏଇ ଜାଗାରେ ଡାଲିକୁ ଦେଇଦେଇଛି। ମୁଁ ଏବେ ଏଠି ଗରମ ପାଣି ଆଡ଼୍ କରୁଛି। ମୁଁ ଏବେ ଏଠି ଗରମ ପାଣି ଦେଇଦେଇଛି। ଆପଣମାନେ କେତେ ଗ୍ରେଭି ରଖିବେ ସେଇ ହିସାବରେ ହିଁ ପାଣି ଦେବେ। ମୁଁ ଏଠି ଟିକେ ବହଳିଆ ରଖିବି, ସେଥିପାଇଁ ଅଳ୍ପ ପାଣି ଦେଇଛି। ମୁଁ ଏବେ ଏଠି ଗରମ ପାଣି ଦେଇ ଏମିତି ୟାକୁ କଭର କରି ନେଉଛି। 2ରୁ 3 ମିନିଟ୍ ପାଇଁ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ମୁଁ ଏବେ ଏଠି କଭର କରି ନେଇଥିଲି। 2ରୁ 3 ମିନିଟ୍ ପରେ ଦେଖାଉଛି। ମୋର ଏବେ ଘାଣ୍ଟ ଏମିତି ହିଁ ଅଛି। ଆପଣମାନେ ଆପଣମାନଙ୍କ ହିସାବରେ ମୋଟା ବା ପତଲା କରିପାରିବେ। ମୁଁ ଏଠି ଟିକେ ବହଳିଆ ରଖିଛି।
ମୋର ଏବେ ଏଠି ଇଏ ଘାଣ୍ଟ ହେଇଗଲାଣି। ଗୋଟେ ହାଫ୍ ଚାମଚ ଦେଇଦେଇଛି ଗରମ ମସଲା। ଗୋଟେ ଗରମ ମସଲା ଦେଇ ଏମିତି ୟାକୁ ମିକ୍ସ କରି ନେଉଛି। ମୋର ଏବେ ଏଠି ଇଏ ମାଛ ମୁଣ୍ଡର ଘାଣ୍ଟ ଏଠି ପୁରା ବନିଗଲା। ମୋର ଏବେ ଏଠି ଏ ମାଛ ମୁଣ୍ଡର ଘାଣ୍ଟ ଏଠି ବନିଗଲା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ମୋ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.